ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତି ଭାବରେ ଆମେ ଶ୍ରୀରାଧା ଆଉ ଶ୍ରୀକୃଷ୍ଣଙ୍କର ଉପାସନା କରୁଛେ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ସମ୍ପର୍କରେ ବିଭିନ୍ନ ଆଧ୍ୟାତ୍ମିକ ଗ୍ରନ୍ଥ ମଧ୍ୟ ଆମେ ପାଠ କରୁଛେ ଆଉ ବୁଝିବା ପାଇଁ ଚେଷ୍ଟା କରୁଛେ। ଅନେକ ସମୟରେ କୁହାଯାଇଛି, ଯିଏ ରାଧା ସିଏ କୃଷ୍ଣ। ଏ କଥା ଆମ ମନରେ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜାଉଛି, କାରଣ ଜଣଙ୍କର ସ୍ୱରୂପ ଅଲଗା, ତାଙ୍କ କଥା ଅଲଗା, ଆଉ ଜଣଙ୍କର ମଧ୍ୟ ଏକ ଭିନ୍ନ ସ୍ୱରୂପ, ଭିନ୍ନ ଲୀଳା। ତେବେ ଏ ଦୁଇ ଜଣ ଏକ ହେଲେ କେମିତି? ଏଇ ତତ୍ତ୍ୱକୁ ଆସନ୍ତୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମମାନଙ୍କ ଗହଣରେ ଅଛନ୍ତି ବାଗ୍ମୀ ପୁରୁଷ ଡକ୍ଟର ରଜତ କୁମାର କର ମହୋଦୟ। ସାର୍ ପ୍ରଣାମ, ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ସ୍ୱାଗତ କରିବା ଆମମାନଙ୍କ ଗହଣକୁ ସୁଆଲୋଚକ ସୁବକ୍ତା ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟଙ୍କୁ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର।
ମୁଁ ପ୍ରଥମେ ରଜତ ସାର୍ ଆପଣଙ୍କ ଠାରୁ 30 ସେକେଣ୍ଡ ଭିତରେ ଖାଲି ମତ ନେବାକୁ ଚାହିଁବି, ଯିଏ ରାଧା ସେଇ କୃଷ୍ଣ, ୟାକୁ କ'ଣ ଆପଣ ଠିକ୍ ବୋଲି ଗ୍ରହଣ କରିବେ?
ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବି ନାହିଁ।
ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବେ ନାହିଁ। ଠିକ୍ ଅଛି, ଆମେ ଆଲୋଚନାକୁ ଆସିବା। ମୁଁ ବର୍ତ୍ତମାନ ପଚାରିବି ଜଗବନ୍ଧୁ ବାବୁଙ୍କୁ, ଆପଣ ଏ କଥାଟିକୁ କେଉଁ ଦୃଷ୍ଟିରୁ ଦେଖିବେ ଜଗବନ୍ଧୁ ବାବୁ?
ଯିଏ ରାଧା ସିଏ କୃଷ୍ଣ, ଏଇ ତତ୍ତ୍ୱଟିକୁ ଶ୍ରୀ ଚୈତନ୍ୟ ହିଁ ବିଶେଷ ଭାବରେ ପ୍ରଚାର କରିଥିଲେ। ତେଣୁ ଚୈତନ୍ୟଙ୍କ ପରବର୍ତ୍ତୀ ଯେଉଁମାନେ ରାଧାକୃଷ୍ଣ ପ୍ରେମୀ, ସେମାନେ ଏଇ ତତ୍ତ୍ୱଟିକୁ ଗ୍ରହଣ କରନ୍ତି। ଆଉ ତା ପୂର୍ବରୁ ଚୈତନ୍ୟଙ୍କ ପୂର୍ବରୁ ରାଧାକୃଷ୍ଣ ଭିନ୍ନ ଭିନ୍ନ ସତ୍ତା ଭାବରେ ଗୃହୀତ ହେଇଛନ୍ତି ଏବଂ ଆମର ଭକ୍ତି ମାର୍ଗରେ ଯେଉଁମାନେ ଥାଆନ୍ତି, ଯେଉଁମାନେ ବୈଷ୍ଣବୀୟ ଭକ୍ତି ମାର୍ଗର ଲୋକ, ସେମାନେ ଭିନ୍ନ ଭିନ୍ନ ସତ୍ତା ରୂପରେ ତାଙ୍କୁ ଗ୍ରହଣ କରିଥିଲେ। କିନ୍ତୁ ଚୈତନ୍ୟଙ୍କ ପରେ ଯିଏ ରାଧା ସିଏ କୃଷ୍ଣର ଭାବଟି ପ୍ରାୟ ଗୃହୀତ ହେଇଛି।
ଠିକ୍ ଅଛି, ମୁଁ ରଜତ ସାର୍ଙ୍କ ପାଖକୁ ପ୍ରଥମେ ଆସିବି ଆଉ ଜାଣିବାକୁ ଚାହିଁବି, ଶ୍ରୀରାଧା ଆଉ ଶ୍ରୀକୃଷ୍ଣ ଏ ଦୁଇ ଜଣଙ୍କର ତତ୍ତ୍ୱ କେମିତି ଅଲଗା, ଆଉ ଯଦି ତାଙ୍କୁ ଏକ କରି ଦେଖିବା ତାହେଲେ କେମିତି ଦେଖିବା?
ଶ୍ରୀ ରାଧା ଚିନ୍ତା ଯେଉଁଟା, ସିଏ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ମୋଟେ ଆସିନାହିଁ। ଯେତେ ମୂର୍ତ୍ତି ସବୁ ତିଆରି ହେଇଛି ଆମ ଓଡ଼ିଶାରେ ମଧ୍ୟ ନବମ ଦଶମ ଶତାବ୍ଦୀରେ, ସିଏ ହେଉଛନ୍ତି ଗୋପୀନାଥ, ଗୋପିକା ମେଳରେ ତାଙ୍କୁ ରଖାଯାଇଛି। ଆମେ ତ ଭାଗବତରେ ବୋଲୁଛେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ତ ଗୋପୀମାନଙ୍କ କଥା କୁହାଗଲା। ତେବେ ପରବର୍ତ୍ତୀ କାଳରେ କୁହାଗଲା ରାଧା ହେଉଛନ୍ତି ସର୍ବପ୍ରଥମ ଗୋପୀ। ଇଏ ଚାଲିଲା। ତେଣୁ ଏ ଯେଉଁ ରାଧା ଚିନ୍ତା, ଇଏ ଶ୍ରୀମଦ୍ ଭାଗବତରେ ନଥିଲା, ଆଉ କେଉଁଠି ନଥିଲା। ପରବର୍ତ୍ତୀ କାଳରେ ଆକୁ ଅଣାଗଲା, କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଗୋପୀଙ୍କ ସହିତ ସମ୍ପର୍କ କରିବା ପାଇଁ ଗୋଟେ ପ୍ରମୁଖ ଗୋପୀଙ୍କୁ ଆଣିକି କରାଯିବ। କିନ୍ତୁ ତେଣୁ ତାପରେ ବ୍ରହ୍ମବୈବର୍ତ୍ତ ପୁରାଣ ଇଏ ତାକୁ କଲେ ଯେ ଭଗବାନ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ। ବାମ ଅଙ୍ଗ ହେଇଗଲା ରାଧା, ଦକ୍ଷିଣ ଅଙ୍ଗ ଶ୍ରୀକୃଷ୍ଣ ରହିଲେ। ସେଇ ଅର୍ଥରେ କୁହାଗଲା ଭଗବାନ ନିଜେ ନିଜକୁ ଭୋଗ କରିବା ପାଇଁ କିଭଳି ଭାବରେ ରାଧାଙ୍କୁ ଧ୍ୟାନ କରିବା କଥା, ସେଥିପାଇଁ ସେ ଦୁଇ ଭାଗରେ ବିଭକ୍ତ କଲେ। ତାପରେ ଇଏ ଏମିତି ଚିନ୍ତା ଗୋଳ ଘାଣ୍ଟ ହେଲା, ମାନେ ପୁରାଣ ମାନେ ଅଦ୍ଭୁତ ଉଦ୍ଭଟ କଥା ସବୁ କହିଲେ, ବହୁତ ଗାଲ ଗଳ୍ପ ସବୁ ମିଶିଲା। ତା ଫଳରେ ରାଧା କୃଷ୍ଣଙ୍କ ତତ୍ତ୍ୱରେ ଚିନ୍ତନରେ ବିଭ୍ରାଟ ଉପୁଜିଲା। ରାଧାଙ୍କୁ କେହି ବୁଝିପାରିଲେନି। ଆଉ ରାଧାଙ୍କର ଆଉ ଗୋଟେ ସ୍ୱାମୀ ରହିଲେ, ତାଙ୍କୁ ପୁଣି ପୁରାଣରେ ନପୁଂସକ ବୋଲି କୁହାଗଲା, ଭଗବାନ ଶ୍ରୀକୃଷ୍ଣ ଗଲେ। ଇଏ ଯଦି ବି ଏଇ ପରବର୍ତ୍ତୀ ଚିନ୍ତା ହେଲା, ଭଗବାନ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ, ଏଥିରେ କାମନା ନାହିଁ, ଏଥିରେ ଦେହ ନାହିଁ, ଏଠି ପର ସ୍ତ୍ରୀ ପ୍ରତି ଆକର୍ଷଣ ନାହିଁ। ତେଣୁ ମୁଁ ସେଥିପାଇଁ ପ୍ରଥମରୁ କହିଲି, ଏକ ବୋଲି କହି ଦେବାଟା ସହଜ ନୁହେଁ। ଠିକ୍ ଭାବରେ ତାକୁ ଚିନ୍ତା ନ କଲେ ଏଇ ରାଧାକୃଷ୍ଣ ତତ୍ତ୍ୱ, ରାଧା ଗୋପିକା ଏବଂ କୃଷ୍ଣଙ୍କ ତତ୍ତ୍ୱ ଆମ ସମାଜରେ, ଆମ ଚିନ୍ତନରେ, ଆମର ଯୁବକମାନଙ୍କ ମନରେ, ଏପରିକି ଭକ୍ତମାନଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ନାହିଁ।
ପରିଷ୍କାର ଭାବରେ ନାହିଁ। ଠିକ୍ ଅଛି ଜଗବନ୍ଧୁ ବାବୁ, ଆପଣ ଏଇ ଶ୍ରୀରାଧା ଆଉ ଶ୍ରୀକୃଷ୍ଣଙ୍କୁ ଅଲଗା ଅଲଗା କରି ଦେଖିବେ ନା ଏକାଠି ଦେଖିବେ?
କେମିତି ଆପଣଙ୍କ ଦୃଷ୍ଟିରେ?
ନା, ଆମର ଶ୍ରୀକୃଷ୍ଣଙ୍କ ଚରିତ୍ର ଚରିତାମୃତ ଯେଉଁ ବର୍ଣ୍ଣନା ହେଇଛି ସଂସ୍କୃତ ଭାଗବତରେ, ଓରିଜିନାଲ ଭାଗବତରେ, ସେଥିରେ ରାଧାଙ୍କ କଥା ଆଦୌ ନାହିଁ। ପରବର୍ତ୍ତୀ ସମୟରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧାଙ୍କ କଥା ଉତ୍ଥାପନ କରାଯାଇଛି ଏବଂ ସେଠି ଶ୍ରୀକୃଷ୍ଣଙ୍କୁ ଆପଣଙ୍କର ପ୍ରକୃତି ଆଉ ରାଧା ନା ଶ୍ରୀକୃଷ୍ଣଙ୍କୁ ପୁରୁଷ ଏବଂ ରାଧାଙ୍କୁ ପ୍ରକୃତି ଭାବରେ, ଶକ୍ତି ଆହ୍ଲାଦିନୀ ଶକ୍ତି ଭାବରେ ଦୁଇ ଭାଗରେ ବିଭକ୍ତ କରିକି ତାଙ୍କୁ ଦେଖାଇ ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେଇ ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣର ବିଭିନ୍ନ ସଂସ୍କରଣ ହେଇଛି, ହେଇକି ତ୍ରୟୋଦଶ ଶତାବ୍ଦୀ ବେଳକୁ ବ୍ରହ୍ମ ବୈବର୍ତ୍ତ ପୁରାଣର ଯେଉଁ ସଂସ୍କରଣ ହେଇଛି, ସେଇ ସଂସ୍କରଣରେ ରାଧାଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି ଏବଂ ରାଧାଙ୍କୁ ଜଣେ ଗୋପୀ ଭାବରେ ଉପସ୍ଥାପିତ କରାଯାଇଛି। ଏବଂ ସେଠି ବିଶେଷ ଭାବରେ ବୌଦ୍ଧ ଧର୍ମର ଯେଉଁ ସହଜିଆ ବୌଦ୍ଧ ଧର୍ମର ପ୍ରଭାବ ଯୋଗୁଁ ବୈଷ୍ଣବ ଧର୍ମର ଟିକେ ନ୍ୟୁନତା ସୃଷ୍ଟି ହେଇଥିବାରୁ ସମାଜରେ ପୁଣି ବୈଷ୍ଣବ ଧର୍ମକୁ ଉତ୍ଥାପନ କରିବା ପାଇଁ କ'ଣ କରାଯାଇଛି, ରାଧା ଏବଂ ଗୋପୀ ଏବଂ ତାଙ୍କ ସହିତ ଶରୀରକୁ, ଶରୀର ପ୍ରଧାନ ଭାବକୁ ଟିକେ ଗୁରୁତ୍ୱ ଦିଆଯାଇଛି। ଯେମିତିକି ଦେଖନ୍ତୁ, ଯେମିତିକି ଗୋପୀମାନଙ୍କର ବସ୍ତ୍ର ହରଣ କରିବା, 16 ସହସ୍ର ଗୋପନାରୀଙ୍କୁ ଏକାଦିନେ ରମଣ କରିବା କଥା ବର୍ତ୍ତମାନ ସାର୍ ଯେଉଁ ଭାଗବତରୁ, ଆମର ଓଡ଼ିଆ ଭାଗବତରୁ, ଜଗନ୍ନାଥ ଦାସଙ୍କ ଭାଗବତରୁ ସେ ପଙ୍କ୍ତି ଉଚ୍ଚାରଣ କରୁଥିଲେ ଦଶମ ସ୍କନ୍ଧରୁ, ଯେଉଁ ରାସ ପଞ୍ଚାଧ୍ୟାୟରୁ, ସେ କଥା ସବୁ ସେଠି ବର୍ଣ୍ଣନା କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ ଆସିଛି, ସେତେବେଳେ ପୁଣି ରାଧା ତତ୍ତ୍ୱ ଆହୁରି ବେଶୀ ଉଜ୍ଜୀବିତ ହେଇ ଉଠିଛି। ସେଥିରେ ଶ୍ରୀ ଚୈତନ୍ୟ କ'ଣ କରିଛନ୍ତି, ରାଧା ଆଉ କୃଷ୍ଣଙ୍କୁ ଏକ ରୂପରେ ଦେଖିଛନ୍ତି। ସେ କହୁଛନ୍ତି ଯେ ତାଙ୍କର ଶରୀର ଭିତରଟା ହେଉଛି କୃଷ୍ଣମୟ ଏବଂ ବାହାରଟା ହେଉଛି ରାଧାମୟ। ଏବଂ ସେଇ କଥାକୁ ଅନୁସରଣ କରି ଆମର ଯେଉଁ କବି, ଓଡ଼ିଶାର ପ୍ରଖ୍ୟାତ ବୈଷ୍ଣବ କବି ଆମର ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ସେ ମଙ୍ଗଳାଚରଣରେ ଆରମ୍ଭ କରିଛନ୍ତି ଯେଉଁ ପ୍ରଥମ ଧାଡ଼ି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ଆପଣ ଦେଖନ୍ତୁ, ସେଠି ସେ ରାଧା ଆଉ କୃଷ୍ଣଙ୍କୁ ଅପ୍ରାକୃତ ପ୍ରେମର ମୂର୍ତ୍ତି ବୋଲି କହିଛନ୍ତି। ସେଠି କୌଣସି ଦୈହିକ ପ୍ରେମ କଥା ସେ କହିନାହାନ୍ତି, ଦେହାତୀତ ଶାଶ୍ୱତ ପ୍ରେମ, ଡିଭାଇନ୍ ଲଭ୍ କଥା ସେ ସେଠି ଆଲୋଚନା କରିଛନ୍ତି। ଅତଏବ ରାଧାକୃଷ୍ଣଙ୍କର ଯେଉଁ ଚେତନା, ସେ ଚେତନା ଗୋଟେ ଶରୀର ସହିତ ସମ୍ପୃକ୍ତ ଚେତନା ନୁହେଁ, ତାହା ଏକ ଶରୀରର ଅତୀତ, ଶରୀରାତୀତ ଉର୍ଦ୍ଧ୍ୱ ଚେତନା, ଡିଭାଇନ୍ ଲଭ୍, ଅତି ଶାଶ୍ୱତ ପ୍ରେମର କଥା। ସେଠି ସେ ଯେତେବେଳେ ମଣିଷ କୃଷ୍ଣ ପ୍ରେମରେ ଅତ୍ୟନ୍ତ ଉଦ୍ବେଳିତ ହୋଇଯାଏ, ସେତେବେଳେ କୃଷ୍ଣ ଆଉ ରାଧା ଏକ ହୋଇଯାଆନ୍ତି। ସେତେବେଳେ ପ୍ରକୃତି ପୁରୁଷ ଏକ ହୋଇଯାଏ। ସେତେବେଳେ କୃଷ୍ଣ ହୋଇଯାଆନ୍ତି ପରମାତ୍ମା ଆଉ ରାଧା ହେଇଯାଆନ୍ତି ଆତ୍ମା। ଆତ୍ମା ପରମାତ୍ମାର ମିଳନ ହେଉଛି ରାଧାକୃଷ୍ଣର ମିଳନ। ସେଠି ରାଧାକୃଷ୍ଣ ଏକମୟ।
ରାଧାକୃଷ୍ଣ ଏକ ହେଇଯାଆନ୍ତି। ଠିକ୍ ଅଛି ଯେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ସ୍ୱରୂପ, ରାଧାରାଣୀଙ୍କୁ ଜୀବାତ୍ମା ସ୍ୱରୂପ, ଏଭଳି ବିଭିନ୍ନ ଭାବରେ ପରିକଳ୍ପନା କରାଯାଇଛି। ତେବେ ମୁଁ ରଜତ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଶ୍ରୀକୃଷ୍ଣଙ୍କର ଯେଉଁ ଚିନ୍ତା ବା ପରିକଳ୍ପନା ସିଏ କେବେଠାରୁ ଆରମ୍ଭ ହେଲା ଏବଂ ଶ୍ରୀକୃଷ୍ଣଙ୍କର ଜୀବନ ଚରିତ ବା ପରିକଳ୍ପନା ଆଲୋଚନା ହଉ ହଉ ରାଧିକାରାଣୀ କେମିତି ସେଠି ଆସି ପହଞ୍ଚିଲେ?
ଶ୍ରୀକୃଷ୍ଣଙ୍କ ଚରିତ ସେତିକି ବେଳେ ଆସିଲା ଯେତେବେଳେ ଅବତାରବାଦ ଆମର ଆସିଲା। ଅବତାରବାଦ ଆସିଲା ପରେ ଭଗବାନ ବିଭିନ୍ନ ଭାବରେ ସଂସାରରେ ଅବତରଣ କଲେ। ଯିଏ ଥିଲେ ସମସ୍ତଙ୍କର ଉର୍ଦ୍ଧ୍ୱରେ, ଯିଏ ଥିଲେ ଶୂନ୍ୟ ପୁରୁଷ, ଯାହାଙ୍କୁ ସାଧାରଣ ଲୋକ ଯିଏ ନିଜର ଦେହର ସୀମିତ ପରିସର ଭିତରେ ତାଙ୍କୁ ଗ୍ରହଣ କରିପାରିଲାନି, ପ୍ରଭୁ ନିଜେ ଦେହଧାରୀ ହେଇ ଆସିଲେ। ବିଷ୍ଣୁଙ୍କର ଚରିତ୍ର ମଧ୍ୟ ପୁରାଣ ମାନଙ୍କରେ ସେମିତି ଚିନ୍ତା କରାଯାଇଛି। ବିଷ୍ଣୁ ଅବ୍ୟକ୍ତ ନୁହନ୍ତି, ବିଷ୍ଣୁ ବ୍ୟକ୍ତ। ଚାରିଟା ଭୁଜ, ଶଙ୍ଖ, ଚକ୍ର, ପାଖରେ ଲକ୍ଷ୍ମୀ ସବୁବେଳେ ରହିଛନ୍ତି, ଭକ୍ତକୁ ଉଦ୍ଧାର କରୁଛନ୍ତି। ଅବ୍ୟକ୍ତ ଯିଏ, ଶୂନ୍ୟ ଯିଏ, ତାଙ୍କୁ ଆମର ପୁରାଣ ମାନଙ୍କରେ ଓଡ଼ିଆ କବିମାନେ ତାଙ୍କୁ କହିଲେ ନିଦା ଜଗନ୍ନାଥ, ନିରାକାର ପୁରୁଷ। ତେଣୁ ଆଉ ଗୋଟେ ଚିନ୍ତା କରନ୍ତୁ ନିରାକାର। ତେଣୁ ବିଷ୍ଣୁ ଏଇ ଯେଉଁ ନିରାକାର ବା ଶୂନ୍ୟ ପୁରୁଷ, ତାଙ୍କର ଗୋଟେ ସବୁଠୁ ବଡ଼ ଅଂଶ ହେଲେ ବିଷ୍ଣୁ, ତାର ଆଉ ଟିକେ ତଳକୁ ହେଲେ ଶିବ। ସେଇ ନିଜେ ଶିବ ଆପଣା ଭୁଲା ସଂସାର ଭିତରେ ନାହାନ୍ତି, ଯାହା କହିଲେ ତରଳି ଯିବେ। ବ୍ରହ୍ମା ତାଠୁ ଟିକେ ତଳେ, ଟିକେ ବୟସ ହେଇଛି, ଆପଣା ଭୁଲା, କିନ୍ତୁ ଭକ୍ତକୁ ଉଦ୍ଧାର କରନ୍ତି। ସବୁଠୁ ଶ୍ରେଷ୍ଠ ରୂପ ହେଲା ବିଷ୍ଣୁ। ପରବର୍ତ୍ତୀ କାଳରେ ଏଇ ବିଷ୍ଣୁଙ୍କୁ ପୁଣି ମଣିଷ, ସେ ବରାବର ବିଷ୍ଣୁ ଆସୁଥିଲେ, ମଣିଷକୁ ବର ଦେଉଥିଲେ, ମଣିଷ ତାଙ୍କ ପାଖକୁ ଯାଉଥିଲା ନାଇଁ। ସେଇ ବିଷ୍ଣୁଙ୍କୁ ପୁଣି ଆଣିକରି ବାମନ ଅବତାରରେ ମଣିଷ ପୁରିବାକୁ ପଡ଼ିଲା, ରାମ ହେବାକୁ ପଡ଼ିଲା, କୃଷ୍ଣ ହେବାକୁ ପଡ଼ିଲା, ଚାଲିଲା। ତେଣୁ ତା ଫଳରେ ବିଷ୍ଣୁ ମଣିଷ ଭିତରେ ରହିକି ଆହୁରି ନିଜର ହେଲେ, ତେଣୁ ମଣିଷ ବୁଝିପାରିବ ବିଷ୍ଣୁ ଖାଲି ବୈକୁଣ୍ଠରେ ରହିବେନି, ମୁଁ ଏଇଠି କୃଷ୍ଣ ମୋ ସାଙ୍ଗ, କୃଷ୍ଣ ମୋ ବନ୍ଧୁ, ତେଣୁ କୃଷ୍ଣଙ୍କ ଭଳି ମୁଁ ଲହୁଣୀ ଖାଇପାରିବି, କୃଷ୍ଣଙ୍କ ଭଳି ଯାଇପାରିବି। ତେଣୁ ଏଇ ଭକ୍ତ ସହିତ ଅତ୍ୟନ୍ତ ଆପଣାର ଅବତାରବାଦ ହେଲା। ସେ ଠିକ୍ ଚାଲିଥିଲା। ଗୋପିକାମାନେ ସେଇଭଳି ଏକ ଚିନ୍ତା କଲା, ଭକ୍ତମାନେ ପୁରାଣ ପୂର୍ବରୁ କହିଲେ ଯେ 16 ସହସ୍ର ଯୋଗୀ ସେମାନେ ପରବର୍ତ୍ତୀ କାଳରେ ହେଲେ ଆମର ଗୋପିକା। ଭକ୍ତମାନଙ୍କର ବାରମ୍ବାର ଅବତରଣ ହେଉଛି, ଭଗବାନଙ୍କର ଅବତରଣ ହେଉଛି। ଏ କଥା ଗୁଡ଼ାକ ଅତି ସୁନ୍ଦର ଭାବରେ ଦିଆଯାଇଛି, ବୁଝିବାରେ କିଛି ଅସୁବିଧା ନଥିଲା ଏବଂ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ ଦେଲେ। ପରବର୍ତ୍ତୀ କାଳରେ ମୁଁ ମନେ କରୁଛି ଐତିହାସିକ ଦୃଷ୍ଟିରୁ ତାକୁ ଆଲୋଚନା କରି ଏଇ ଯେଉଁ ଯାଦବମାନେ ଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ ବଂଶ, ସେ ଯାଦବମାନେ ବୈଷ୍ଣବ ଧର୍ମଟାକୁ ଶ୍ରୀକୃଷ୍ଣ ପ୍ରଧାନ କଲେ, ଶ୍ରୀକୃଷ୍ଣଙ୍କୁ ପୂଜା କଲେ, ତାକୁ ଅନ୍ୟମାନେ ଗ୍ରହଣ କଲେ। କିନ୍ତୁ ସେ ଯାଦବମାନେ ଆସ୍ତେ ଆସ୍ତେ ବିତାଡ଼ିତ ହେଲେ। ଏ ଯାଦବମାନେ ପଳେଇ ଯାଇକି ଦାକ୍ଷିଣାତ୍ୟରେ ରହିଲେ।
ଏଇ ଆଲୋଚନାକୁ ଆପଣଙ୍କ ପାଖକୁ ପୁଣି ଆସିବି, ଟିକେ ଜଗବନ୍ଧୁ ପାଖକୁ ଯିବି। ଜଗବନ୍ଧୁ ବାବୁ, ଯେମିତି ଆମେ ଶୁଣିଲେ ବୈଷ୍ଣବୀୟ ଉପାସନାରେ ବିଷ୍ଣୁଙ୍କର ଉପାସନା ଥିଲା, ଖାଲି ବିଷ୍ଣୁଙ୍କୁ ତ ପୂଜା କରିଥିଲେ ବି ଚଳିଥାନ୍ତା, କିନ୍ତୁ ଏ ଶ୍ରୀକୃଷ୍ଣଙ୍କ ଭାବନା ଆସିଲା କାହିଁକି? ପୁଣି ଶ୍ରୀକୃଷ୍ଣ ଭାବନା କିଛି ଦୂର ଗତି କରିଗଲା ପରେ ଶ୍ରୀ ରାଧାଙ୍କର ଭାବନା ପୁଣି ପଶି ଆସିଲା, ଏପରି କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି?
ହଁ, ଏହାର ଗୋଟିଏ ଐତିହାସିକ ତଥ୍ୟ ଅଛି, ମୁଁ ସେ କଥା ଉପସ୍ଥାପନ ବି କରିଛି, ତାକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବି ଯେ ପ୍ରଥମେ ବୈଷ୍ଣବମାନଙ୍କର ଉପାସ୍ୟ ଦେବତା ଥିଲେ ବିଷ୍ଣୁ, ବିଷ୍ଣୁ ପୂଜା ହିଁ ଥିଲା। କିନ୍ତୁ ବିଷ୍ଣୁ ହେଉଛନ୍ତି କାଳ୍ପନିକ ରୂପ। ତେଣୁ ଯାହା ସାର୍ କହି, ରଜତ ସାର୍ ଯାହା ଆଲୋଚନା କଲେ, ମଣିଷ ସବୁବେଳେ ଚାହେଁ ତାର ଅତି ପ୍ରିୟ, ତାର ଈଶ୍ୱର, ତାର ଇଷ୍ଟ ଦେବତା ସବୁବେଳେ ତା ପାଖେ ପାଖେ ଥାଆନ୍ତୁ। ତେଣୁ ପାଖରେ ସେ ତାଙ୍କୁ ରଖିବାକୁ ଯେହେତୁ ଚାହେଁ, ତେଣୁ ଅବତାରବାଦ ସେଇଠୁ ଆସିଛି ଯେ ସେ ମଣିଷ ରୂପରେ ଜନ୍ମ ହେବେ, ତାଙ୍କରି ସହିତ ଲୀଳାଖେଳା କରିବେ, ଇଏ ତାଙ୍କର ବନ୍ଧୁ ହେଇ, ପ୍ରିୟ ହେଇ, ନିଜର ପରିଜନ ହେଇକରି ତାଙ୍କ ସହିତ, ଈଶ୍ୱରଙ୍କ ସହିତ ସେ ସବୁ ମୁହୂର୍ତ୍ତରେ କାରବାର କରିବେ। ତେଣୁ ଈଶ୍ୱରଙ୍କ ସହ ସାନ୍ନିଧ୍ୟ ସବୁବେଳେ ସେ ଲାଭ କରୁଥିବେ। ଏଇଭଳି ଗୋଟେ ଭାବଧାରାରୁ ଅବତାରବାଦ ଆସିଲା। ଅବତାରବାଦରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, କୃଷ୍ଣଙ୍କୁ ଅବତାର ଭାବରେ ନିଆଗଲା, ସେତେବେଳେ କ'ଣ ହେଇଥିଲା, ଆଉ ଗୋଟିଏ ସେତେବେଳେ ଧର୍ମ ସଙ୍କଟ ବା ଆମ ଭାରତବର୍ଷରେ ଦେଖା ଦେଇଥିଲା। କ'ଣ ନା କୃଷ୍ଣ ଚେତନା ବା ବୈଷ୍ଣବୀୟ ଚେତନା ଯେତିକି ପ୍ରଚାର ପ୍ରସାର ହେଇଥିଲା ଆମ ଦେଶରେ, ସେତେବେଳେ ବୌଦ୍ଧ ଧର୍ମ ଯେତେବେଳେ ସୃଷ୍ଟି ହେଇଛି, ବୌଦ୍ଧ ଧର୍ମ ସହିତ ତାର ସଂଘାତ ହେଇଥିଲା। କାରଣ ବୌଦ୍ଧ ଧର୍ମଟା ବୈଷ୍ଣବ ଧର୍ମର ବିରୋଧୀ ଭାବ ନେଇକରି ଚାଲିଥିଲା। ସେଥିରେ ଐଶ୍ୱରୀୟ ଭାବନା ବା ଆତ୍ମା ପରମାତ୍ମାର ଭାବନା ନଥିଲା। ମୁଖ୍ୟତଃ ବୌଦ୍ଧ ଧର୍ମ ସମାଜ ଧର୍ମୀ ଥିଲା, କର୍ମଧର୍ମୀ ଥିଲା। ଆପଣ ଜାଣିଛନ୍ତି ବୌଦ୍ଧ ଧର୍ମର ବାର୍ତ୍ତା ହେଉଛି କାମନା ହେଉଛି ମଣିଷର ପାଇଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ। ଏଠି ଈଶ୍ୱରଙ୍କର କିଛି ଭୂମିକା କଥା କୁହାଯାଇନି। ତେଣୁ ବୌଦ୍ଧ ଧର୍ମରେ ସବୁଠୁ ଗୋଟେ ବଡ଼ କଥା ଥିଲା କ'ଣ, ବୌଦ୍ଧ ଯେଉଁ ସଂଘ ଥିଲା, ସେ ସଂଘରେ ପୁରୁଷମାନଙ୍କୁ ସଂଘ କରିବା ପାଇଁ ସିନା ଅନୁମତି ଥିଲା, କିନ୍ତୁ ନାରୀମାନଙ୍କୁ ସଂଘ ଭିତରେ ପଶିବା ପାଇଁ ସୁଯୋଗ ନଥିଲା। ତେଣୁ ବୌଦ୍ଧ ଧର୍ମ ବାରମ୍ବାର ନାରୀ ହେଉଛନ୍ତି ସମାଜରେ ଶତକଡ଼ା 50 ଭାଗ, ତେଣୁ ତାଙ୍କୁ ଛାଡ଼ି ଧର୍ମ ଆଚରଣ କରିବା ସମ୍ଭବ ନୁହେଁ। ଏଇଥିପାଇଁ ଧୀରେ ଧୀରେ ବୌଦ୍ଧ ଧର୍ମ ବିଭାଜନ ହେଲା। ପ୍ରଥମେ ଥରେ ବିଭାଜନ ହେଲା ହୀନଯାନ ମହାଯାନ, ତାପରେ ପୁଣି ବିଭାଜନ ହେଲା ବଜ୍ରଯାନ ସହଜଯାନ। ସହଜିଆ ବୌଦ୍ଧ ଧର୍ମ, ସହଜଯାନ ପନ୍ଥୀ ବୌଦ୍ଧ ଧର୍ମ ଅବଲମ୍ବୀ ମାନେ ସେଇମାନେ ପ୍ରଥମେ ନାରୀମାନଙ୍କୁ କ'ଣ କଲେ ନା ସଂଘରେ ତାଙ୍କୁ ଆଲାଉ କଲେ। କରିବା ଫଳରେ ନାରୀ ଯେତେବେଳେ ପୁରୁଷମାନଙ୍କ ସହିତ ମିଶି ସଂଘରେ ଏକତ୍ରିତ ହେଲେ, ସେତେବେଳେ ଦେଖାଗଲା ଯେଉଁମାନେ ବୈଷ୍ଣବ ଧର୍ମାବଲମ୍ବୀ ଲୋକ ଥିଲେ, ସେମାନେ ସେମାନଙ୍କ ସେ ଯେଉଁ ସହଜିଆ ବୌଦ୍ଧ ଧର୍ମ ସଂଘ ଆଡ଼କୁ ଆକୃଷ୍ଟ ହେଲେ। କାରଣ ସେଠି ନାରୀମାନଙ୍କୁ ପଶିବା ପାଇଁ ସୁଯୋଗ ମିଳିଲା ଏବଂ ନାରୀମାନଙ୍କ ସହିତ ମୁକ୍ତ ଭାବରେ ଅବାଧରେ ମିଳାମିଶା କରିବା ଏବଂ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ସେଠି ରହିବାରୁ ବେଶୀ ଲୋକ ସିଆଡ଼କୁ ଗଲେ। ସେତିକିବେଳେ କ'ଣ ହେଲା ନା ଧର୍ମ ସଙ୍କଟ ଆସିଲା ବୈଷ୍ଣବ ଧର୍ମ ପାଇଁ, ଯେ ବୈଷ୍ଣବ ଧର୍ମଟା ଧୀରେ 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 ତା'ର ଗୁରୁତ୍ୱ କମି କମି ଆସିଲା। ତେଣୁ ବୈଷ୍ଣବ ଧର୍ମାବଲମ୍ବୀମାନେ ଚିନ୍ତା କଲେ ଯେ ଆମେ ଆମ ଧର୍ମରେ ନାରୀମାନଙ୍କୁ ଶୃଙ୍ଗାର ଚେତନାର ସହିତ କିପରି ଭାବରେ ଯୋଡ଼ିବା, ଯଦ୍ୱାରା ପୁଣି ଲୋକମାନେ ଆମ ପ୍ରତି ଆକୃଷ୍ଟ ହେବେ। ସେଥିପାଇଁ ଗୋପୀ ଏବଂ ରାଧାର ଚିନ୍ତାଧାରା ଆସିଲା। ଏବଂ ଦେଖନ୍ତୁ, ଶୃଙ୍ଗାର ଚେତନାକୁ ପୂରାଇବା ପାଇଁ ସେଠି ବସ୍ତ୍ରହରଣ, ଗୋପୀମାନଙ୍କର ବସ୍ତ୍ରହରଣ, 16 ସହସ୍ର ଗୋପନାରୀକୁ ଏକା ଦିନରେ ରମଣ କରିବା, ଏସବୁ କଥାକୁ ଯୋଡ଼ାଗଲା। ଯୋଡ଼ାଯିବା ଦ୍ୱାରା ବୈଷ୍ଣବ ଧର୍ମ ତାର ପୂର୍ବାବସ୍ଥା ଫେରି ପାଇଲା ଭଳିଆ ଗୋଟେ ସ୍ଥିତିକୁ ଆସିଲା। ଏବଂ ସେଥିରେ ପରବର୍ତ୍ତୀ ସମୟରେ ଦେଖାଗଲା ଏଗୁଡ଼ିକ ଯୋଡ଼ିଦେବା ଦ୍ୱାରା ଧୀରେ ଧୀରେ ଯେଉଁମାନେ ଭକ୍ତମାନେ ଏଥିରେ ଯେଉଁମାନେ ଯୋଡ଼ି ହେଇଥିଲେ, ବୈଷ୍ଣବ ଧର୍ମାବଲମ୍ବୀମାନେ ଯେଉଁମାନେ ଥିଲେ, ସେମାନେ ତାକୁ ଗୋଟେ ନଗ୍ନ ରୂପରେ ନେଲେ, ଅଶ୍ଳୀଳ ଭାବରେ ନେଲେ ଏବଂ ତା ଧୀରେ ଧୀରେ ସେ କ'ଣ କଲା, ବୈଷ୍ଣବ ଧର୍ମର ଗୁରୁତ୍ୱକୁ କ୍ଷୁଣ୍ଣ କଲା। ତେଣୁ ଆବଶ୍ୟକତା ଆସିଲା ଯେ ପୁଣି ଯେଉଁ ଏଇ ଯେଉଁ ରାଧାକୃଷ୍ଣର ଚେତନା, ଏଇ ଯେଉଁ ଗୋପୀମାନଙ୍କ ସହିତ ରାଧା କୃଷ୍ଣଙ୍କର ଯେଉଁ ସମ୍ପର୍କ, ୟାକୁ ଆମେ ଶୃଙ୍ଗାଧର୍ମୀ ନ କରି ୟାକୁ ଗୋଟିଏ ଉଚ୍ଚତର ସ୍ତରର ଭକ୍ତିଭାବର ସ୍ତର, ଉଚ୍ଚ ସ୍ତରର ଭାବନା ବୋଲି ଆମେ ଚିନ୍ତା କରିବା ଏବଂ ସେଇ ଅନୁସାରେ ତାକୁ ପରିବେଷଣ କରିବା। ଏଥିପାଇଁ କ'ଣ କଲା ନା, ରାଧାକୃଷ୍ଣଙ୍କର ପ୍ରେମକୁ ଅପ୍ରାକୃତ ପ୍ରେମ, ଦୈହିକ ପ୍ରେମର ଉର୍ଦ୍ଧ୍ୱରେ ଏବଂ ସେଇଟା ଦେହାତୀତ ପ୍ରେମ ଏବଂ ସେଇଟା ଶାଶ୍ୱତ ପ୍ରେମ, ଏଭଳି ଭାବରେ ଚିତ୍ରିତ କରାଯାଇକିରି ତାକୁ ଅଣାଗଲା। ଏବଂ ଶେଷରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ବେଳକୁ ଚୈତନ୍ୟ ଯେତେବେଳେ ଆସିଲେ, ରାଧାକୃଷ୍ଣଙ୍କୁ ଏକାଠି କରିଦେଲେ। ଏକାଠି କରିଦେଲେ ଯେ ରାଧା ହେଉଛନ୍ତି ପ୍ରକୃତି, ଆହ୍ଲାଦିନୀ ଶକ୍ତି ହେଉଛନ୍ତି କୃଷ୍ଣଙ୍କର ସିଏ, ଆଉ କୃଷ୍ଣ ହେଉଛନ୍ତି ପୁରୁଷ। ତେଣୁ ତାଙ୍କ ଭିତରେ କିଛି ଭିନ୍ନତା ନାହିଁ, ସେ ଏକ ଏବଂ ଅଭିନ୍ନ, ଏଭଳି ଭାବଧାରା ସୃଷ୍ଟି କରାଗଲା।
ଏକ ଏବଂ ଅଭିନ୍ନ ଅଛନ୍ତି। ଠିକ ଅଛି, ଏ ଯୁକ୍ତି ସମ୍ପର୍କରେ ଆହୁରି ସମୀକ୍ଷା କରିବା। ଯିଏ ରାଧା ସେଇ କୃଷ୍ଣ, ଏଇ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଆମେ ବିରତି ପୂର୍ବରୁ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ପରକୀୟା ପ୍ରୀତି ଶାଶ୍ୱତ ପ୍ରେମରେ ପରିଣତ ହେଲା ଏବଂ ଏଇ ଯେଉଁ ଭାବଧାରା, ଏ ଭାବଧାରା ଆମକୁ ରାଧାକୃଷ୍ଣଙ୍କୁ ଭିନ୍ନ କଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରାଧାକୃଷ୍ଣଙ୍କୁ ଏକ ମଧ୍ୟ କରିଛି। ଏ ସମ୍ପର୍କରେ ଆଉ ଟିକେ ଶୁଣିବା ରଜତ ସାର୍ଙ୍କ ଠାରୁ। ରଜତ ସାର୍।
ଏଇ ଯେଉଁ ପରକୀୟା ପ୍ରୀତି, ଏଗୁଡ଼ାକ ପରବର୍ତ୍ତୀ କାଳରେ ଉପଯୁକ୍ତ ଲୋକଙ୍କ ହାତରେ ପରିବେଶିତ ହେଲା ନାହିଁ। କବିମାନେ, ପୁରାଣକାରମାନେ ଏବଂ ସମାଜର ଯେଉଁମାନେ ସାଧାରଣ କବିତା ଲେଖୁଥିବା, ଗୀତ ଲେଖୁଥିବା, ବର୍ତ୍ତମାନ କାଳ ପର୍ଯ୍ୟନ୍ତ ମଧ୍ୟ ୟାକୁ ପୁରାପୁରି ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିଲେନି, ତାକୁ ଠିକ୍ ଭାବରେ ନେଇ ଆଣି ଥୋଇପାରିଲେନି। ତେଣୁ ଜଣାଗଲା ଶ୍ରୀକୃଷ୍ଣ ଯେପରି ଏକ ରସିକ ପୁରୁଷ ଏବଂ ସେମାନେ ନାରୀ ପୁରୁଷ। ଗୋଟିଏ କବିତା ଲେଖା ହେଲା, ମାନେ ଭଲ କବିତା ବୈଷ୍ଣବ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଏଇଟା କିଏ କାହାକୁ କହୁଛି ନା, କୃଷ୍ଣଙ୍କ ପ୍ରତି ଗୋପିକାମାନଙ୍କର ରସଭାବ, ମନୋଭାବ। ତେଣୁ ସେ କହିଲେ, ହେ କୁଆଡ଼େ ଗଲେ ମୁରଲି ଫୁଙ୍କା। କିନ୍ତୁ ଏଇ ମୁରଲି ଫୁଙ୍କା ପୁରୁଷଙ୍କ ଭିତରେ ଭଗବତ୍ତାକୁ କେମିତି ଦେଖିବା ବାହାରେ? ସେ ହେଉଛନ୍ତି କାମିନୀ ରସିଆ। କାମିନୀକୁ ଦେଖିଲେ ଏକଦମ ରସିକ ଭାବ ତାଙ୍କର ଜାତ ହୁଏ। ମୁରଲି ଫୁଙ୍କା, ଏଇ ଶବ୍ଦ ଗୁଡ଼ାକରେ ପୁରାପୁରି ସଠିକ୍ ଭାବରେ ତାକୁ ଚେତନା କଲାନି ବୋଲି ମୁଁ ମନେ କରୁଛି। କିନ୍ତୁ ଯାହା ହଉ, ଏଇଟା କରିକିରି ପରବର୍ତ୍ତୀ କାଳରେ ତାକୁ ପୁଣି ଯାହା କହିଲେ ଯେ ପରବର୍ତ୍ତୀ କାଳରେ ତାକୁ ଗୋଟେ ଶୃଙ୍ଖଳାବଦ୍ଧ କରାଗଲା। କିନ୍ତୁ ଏଇ ଯେଉଁ ରହିଲା ଫେର କ'ଣ, ଚନ୍ଦ୍ରସେନା ତାଙ୍କ ମାମୁଁ, ପୁଣି ମାମୁଁର ସ୍ତ୍ରୀ, ତେଣୁ ତାଙ୍କ ସହିତ ଦୈହିକ ସମ୍ପର୍କ ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ରହିବ ବୋଲି ତାକୁ ପୁଣି ନପୁଂସକ ବୋଲି ଘୋଷଣା କରାଗଲା। ଏଗୁଡ଼ା ସବୁ ଠିକ୍ ଭାବରେ ହେଇନାହିଁ। ବାସ୍ତବ ଭାବରେ ରାଧାଙ୍କର ଚିନ୍ତନ ନଥିଲା। ଯଦି ଅଣାଗଲା ଭାଗବତ ପରବର୍ତ୍ତୀ କାଳରେ ପଚାରୁ ଆରାଧନାରୁ ରାଧା ନାମ ଆସିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଆତ୍ମାରାମ, ନିଜର ଆତ୍ମାରେ ସେ ରମଣ କରନ୍ତି, ରାଧା ହେଲେ ତାଙ୍କର ଆତ୍ମା।
ଆଜ୍ଞା ଜଗବନ୍ଧୁ ବାବୁ, ଆପଣ କ'ଣ କହିବେ? ଆମେ ଗୋଟିଏ ପଦ ମଧ୍ୟ ଶୁଣେ, ଭଲ କଥାଟିଏ ସାର୍ କହିଲେ, ଯେମିତି ସେଠି ଯୁବତୀ ରସିଆ କାମିନୀ ରଙ୍କା ଶବ୍ଦର ପ୍ରୟୋଗ କରାଯାଇଛି, ତାମାନେ ତ ବୁଝା ପଡ଼ିଯାଉଛି ରାଧା ଜଣେ କୃଷ୍ଣ ଜଣେ। ଏଠି ରାଧା ଆଉ କୃଷ୍ଣ ଅଭିନ୍ନ କେମିତି ହେବେ?
ନା, ମୁଁ ତ ଠିକ୍ ସେଇ କଥା ବି ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଯେଉଁଟା ସାର୍ କହିଲେ, ପ୍ରଥମେ ରାଧାଙ୍କ ଚେତନା ଯେତେବେଳେ ଆସିଲା, ରାଧାଙ୍କର ସ୍ଥିତି ଅଛି ବୋଲି ଯେତେବେଳେ ସୃଷ୍ଟି କରାଗଲା ଆମ ପୁରାଣମାନଙ୍କରେ, ସେତେବେଳେ କ'ଣ ପାଇଁ କରାଗଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ନା, କେବଳ ଉଦ୍ଦେଶ୍ୟ ଥିଲା ଯେ ଯେପରି ଭାବରେ ସହଜିଆ ବୌଦ୍ଧ ଧର୍ମରେ ସେମାନେ ନାରୀମାନଙ୍କୁ ସଂଘରେ ଗ୍ରହଣ କରି ନେଇକି ସେମାନଙ୍କ ସହିତ ଶୃଙ୍ଗାର ଧର୍ମୀ କାର୍ଯ୍ୟ ସବୁ କରିବା ଦ୍ୱାରା ବେଶୀ ଲୋକ ଆକୃଷ୍ଟ ହୋଇକି ସହଜିଆ ବୌଦ୍ଧ ଧର୍ମକୁ ଗ୍ରହଣ କରୁଛନ୍ତି, ଅଥଚ ବୈଷ୍ଣବ ଧର୍ମଠାରୁ ଦୂରେଇ ଯାଉଛନ୍ତି। ସେତେବେଳେ ବୈଷ୍ଣବ ଧର୍ମ ପାଇଁ ଆବଶ୍ୟକ ହେଉଛି ସେଇଭଳି କିଛି କାର୍ଯ୍ୟ ତାଙ୍କ ଧର୍ମ ମଧ୍ୟ ଗ୍ରହଣ କରିନେବା। ସେଥିପାଇଁ ରାଧାଙ୍କ କଥା ଅଣାଗଲା। ଗୋପିକା ଏବଂ ରାଧାଙ୍କୁ ନେଇ ସେଠି କ'ଣ କଲା ନା, ଶରୀର ପ୍ରଧାନ ଯେଉଁ ଶୃଙ୍ଗାର ଧର୍ମୀ କାର୍ଯ୍ୟ ସବୁ କରାଗଲା, ଯେଉଁଟା ଆପଣ ବର୍ତ୍ତମାନ ରଜତ ସାର୍ କହିଲେ। ରାଧାଙ୍କ କଥା ଦେଖନ୍ତୁ, ସିଏ ହେଉଛନ୍ତି କୃଷ୍ଣଙ୍କ ଠାରୁ ବୟସରେ ବଡ଼, ହିସାବରେ ତାଙ୍କର ମାଇଁ ହେବେ, ସିଏ ପୁଣି ଜଣେ ଅନ୍ୟ ଜଣଙ୍କର ସ୍ତ୍ରୀ ବିବାହିତା। ଆଉ ଇଏ ସବୁ ଏଇଭଳି ଜଣେ ନାରୀଙ୍କ ସହିତ ତାଙ୍କର ଗୋଟେ ଶାରୀରିକ ସମ୍ପର୍କ କଥା ବର୍ଣ୍ଣନା କରିବା ବା ତାଙ୍କୁ ଯୋଡ଼ିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଯେମିତି ସମାଜରେ ଏଇଟା ଗୋଟେ କିଛି ଖରାପ କଥା ନୁହେଁ, ଏଇଟା ଅନ୍ୟମାନେ ବି କରିପାରିବେ, ଏଇଭଳିଆ ଗୋଟେ ଗ୍ରହଣ କରିନେବା ପାଇଁ ବ୍ୟବସ୍ଥାଟେ କରାଗଲା।
ମୋତେ ଶେଷ ଧାଡ଼ି ଖାଲି କୁହନ୍ତୁ ଯେ ଆପଣ ରାଧାକୃଷ୍ଣଙ୍କୁ ଏକ କରି ଦେଖନ୍ତି ନା ଅଲଗା କରି ଦେଖନ୍ତି? ଶେଷ କଥା।
ଏକ ଏବଂ ଦୁଇ ମଧ୍ୟ। ଏକ ଥିଲେ ଯେତେବେଳେ କେହି ନଥିଲେ, କିଛି ନଥିଲା, ସେ ଥିଲେ ଏକ। ତେଣୁ ସୃଷ୍ଟି କରିବା ପାଇଁ ନିଜକୁ ଦୁଇ ଭାଗ କରିଦେଲେ। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଲେଖିଲା ଏବଂ ତାରି ଅନୁସାରେ ଲେଖିଲା ଦେବୀ ଭାଗବତ।
ସମୟ ସରିଯାଇଛି। ଜଗବନ୍ଧୁ ବାବୁ, ଶେଷ କଥା କ'ଣ କହିବେ?
ରାଧାକୃଷ୍ଣଙ୍କର ଭିତରେ କୌଣସି ଭିନ୍ନତା ନାହିଁ, କାରଣ ଯିଏ ରାଧା ସିଏ କୃଷ୍ଣ।
କୃଷ୍ଣ ହେଉଛନ୍ତି ପ୍ରକୃତି, କୃଷ୍ଣ ହେଉଛନ୍ତି ପୁରୁଷ, ରାଧା ହେଉଛନ୍ତି ପ୍ରକୃତି। ପ୍ରକୃତି ପୁରୁଷର ମିଳନରେ ଏ ଜଗତ ହିଁ ତିଷ୍ଠି ରହିଛି। କୃଷ୍ଣ ହେଉଛନ୍ତି ପରମାତ୍ମା, ରାଧା ହେଉଛନ୍ତି ଆତ୍ମା। ଆତ୍ମା ପରମାତ୍ମାର ମିଳନ ହିଁ ଏ ଜଗତର ଶେଷ ଲକ୍ଷ୍ୟ। ତେଣୁ ତାଙ୍କ ଭିତରେ କୌଣସି ଭେଦ ନାହିଁ। ଦୁଇ ଜଣ ରାଧା କୃଷ୍ଣ ହେଉଛନ୍ତି ମାନେ ସେମାନେ ଏକ ଏବଂ ଅଭିନ୍ନ, ତାଙ୍କର ଭିନ୍ନତା କିଛି ନାହିଁ।
ଏକ ଏବଂ ଅଭିନ୍ନ। ଠିକ୍ ଅଛି, ସମୟ ଆଜି ପାଇଁ ସରିଆସିଛି। ଆପଣମାନେ ଆମ ଗହଣରେ ରହି ସୁନ୍ଦର ଚର୍ଚ୍ଚାରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ରଜତ ସାର୍, ଆପଣଙ୍କୁ ଅନେକ ଅନେକ ପ୍ରଣାମ, ଧନ୍ୟବାଦ।
ନମସ୍କାର।
ଜଗବନ୍ଧୁ ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
ଉତ୍ତରରେ ଏତିକି କହିବି, ଆପଣ ଗୋଟିଏ ମଞ୍ଜି ଦେଖିଥିବେ। ଗୋଟିଏ ମଞ୍ଜି ଯେତେବେଳେ ଗଜା ହୁଏ, ସେଥିରେ ଦୁଇଟି ବୀଜପତ୍ର ଥାଏ। ମଞ୍ଜି ଗୋଟିଏ, କିନ୍ତୁ ବିକଶିତ ହେଲେ ବୀଜପତ୍ର ଦୁଇଟି ହୁଏ ଏବଂ ତାହା ଗଛକୁ ଜୀବନଦାନ ଦିଏ। ଗଛ ସୁନ୍ଦର ଭାବରେ ନିଜକୁ ଠିଆ କରେ ସଂସାର ଦାଣ୍ଡରେ। ଠିକ୍ ସେଇଭଳି ସୃଷ୍ଟି ପ୍ରଥମ ମୂଳତଃ ଗୋଟିଏ, ଯେତେବେଳେ ଈଶ୍ୱରଙ୍କ ଇଚ୍ଛାରେ ତାହା ବାଣ୍ଟି ହେଇଛି, ଈଶ୍ୱର ନିଜକୁ ଶ୍ରୀକୃଷ୍ଣ ଶ୍ରୀରାଧା ରୂପକ ଦୁଇଟି ବୀଜପତ୍ର ରୂପରେ ବାଣ୍ଟିଛନ୍ତି, ଏ ସଂସାର ବୃକ୍ଷକୁ ଠିଆ କରିଛନ୍ତି। ସମୟ ସରିଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।